ନମସ୍କାର ଦର୍ଶକ ବନ୍ଧୁ, ମୋ ହାତରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଚାଉଳ ସିମେଇର ରେସିପି ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଆମେ ତ ଏମିତି ମଇଦା ସିମେଇ ଖାଇଥିଲେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଚାଉଳ ସିମେଇର ରେସିପି ସେୟାର କରିବାକୁ ଯାଉଛି। ଦେଖନ୍ତୁ, ମୁଁ ଚାଉଳ ସିମେଇ ଗୋଟେ ପ୍ୟାକେଟ୍ ନେଇଛି। ସେଥିରୁ ଆମର ଯେଉଁ କ୍ୱାଣ୍ଟିଟିର ଦରକାର ଆମେ ସେଇ କ୍ୱାଣ୍ଟିଟିକୁ କରିବା। ତ ଦେଖନ୍ତୁ, ଏଠାରେ ମୁଁ କଢ଼ାଇରେ ଟିକେ ପାଣି ଗରମ କରି ନେଉଛି। ସେଇ ପାଣିରେ ଆମେ ଏଇ ଯେଉଁ ସିମେଇ ନେଇଛେ ତାକୁ ପ୍ରଥମେ ସିଝାଇବା। ତ ତା ପୂର୍ବରୁ ପ୍ରଥମେ ଏଇ ପାଣିରେ ଆମେ ଲୁଣ ପକାଇ ନେବା। ତାପରେ ସେଥିରେ ଗୋଟେ ଚାମଚ ତେଲ ପକାଇ ନେବା। ଏହାଦ୍ୱାରା ଦେହକୁ ଦେହ ଲାଗିବ ନାହିଁ ସିମେଇ ଗୁଡ଼ିକ। ଏବେ ଆମେ ତାକୁ ଘୋଡ଼ାଇ ଦେବା ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ପାଣିଟି ଫୁଟି ଆସିଲାଣି। ଏବେ ମୁଁ ଏଇ ଘୋଡ଼ଣୀଟି କାଢ଼ି ସେଥିରେ ଏଇ ସିମେଇକୁ ଆମେ ପକାଇବା। ଯେତିକି କ୍ୱାଣ୍ଟିଟିର ଆମକୁ ଦରକାର ସେତିକି କ୍ୱାଣ୍ଟିଟିର ଆମେ ସିମେଇ ପକାଇବା। ତ ମୁଁ ଏଠାରେ 2 ଜଣଙ୍କ ପାଇଁ କରୁଛି। ଏବେ ଆମେ ତାକୁ ଟିକେ ମିଶାଇ ଦେବା, ତାକୁ ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ସିମେଇଟି ଆମର ଫିଟିଗଲାଣି। ତ ଏବେ ମୁଁ ଏହାକୁ ଛାଣି ନେଉଛି। ଏଇଭଳି ଭାବରେ ଗୋଟେ ବଡ଼ ଛଣାରେ ଆମେ ଏହାକୁ ଛାଣି ନେବା, ଯେମିତି ଏକ୍ସଟ୍ରା ପାଣି ଗୁଡ଼ିକ ତଳେ ନିଗିଡ଼ିଯିବ। ତ ଦେଖନ୍ତୁ, ଏବେ ମୁଁ ଏହାକୁ ଗୋଟେ କଂସା ଉପରେ ରଖି ତାକୁ ସବୁ ଛାଣି ନେଉଛି। ବାକି ସେଇ କଡ଼େଇରେ ମୁଁ ଆଉ ଟିକେ ରିଫାଇନ୍ ତେଲ ଦେଉଛି। ବହୁତ କମ୍ ପରିମାଣରେ ମୁଁ ତେଲ ଦେଉଛି, ଗୋଟେ ଚାମଚରୁ ବି ଟିକେ କମ୍ ଦେଇଛି। ଏବେ ମୁଁ ସେଥିରେ କିଛି ଜିରା ଆଉ କିଛି ସୋରିଷକୁ ଫୁଟାଇ ନେବି। ଅଳ୍ପ ଟିକେ ହେଙ୍ଗୁ ପକାଇ ନେବା, ଗୋଟେ ଶୁଖିଲା ଲଙ୍କା ପକାଇବା, ତାକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ସେଥିରେ କଟା ଯାଇଥିବା ପିଆଜ ଆଉ କଞ୍ଚା ଲଙ୍କା ପକାଇଦେବି। କିଛି ଭୃସଙ୍ଗ ପତ୍ର ପକାଇ ନେବି। ପିଆଜକୁ ମୁଁ ଚପ୍ କରି କାଟି ନେଇଛି। ଅଳ୍ପ ଟିକେ ଟମାଟୋ ପକାଇବା। ଗୋଟେ ଛୋଟ ଟମାଟୋଟି ମୁଁ ପକାଇଛି, ଯଦି ବଡ଼ ଟମାଟୋ ହେଇଥିବ ତ ଫାଳେ ପକାଇବେ। ଏବେ ମୁଁ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ମିଶାଇ ନେବି। ତ ଦେଖନ୍ତୁ, ଟମାଟୋଟି ଟିକେ ନରମ ହୋଇଗଲାଣି। ଆଉ ଏଇ ଯେଉଁ ଚାଉମିନ କହିପାରିବେ, ନହେଲେ ଚାଉଳ ସିମେଇ କହିପାରିବେ, ତାକୁ ପକାଇ ନେବା। ପକାଇ ତାକୁ ଭଲ ଭାବରେ ଗୋଳାଇ ନେବା, ଯେମିତି ତଳ ଉପର ଭଲ ଭାବରେ ମିଶାଇ ଦେବା, ସବୁଗୁଡ଼ିକ ମିଶିଯିବ। ତ ଦେଖନ୍ତୁ, କଲର୍ଟି କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି। ତ ଏବେ ଆମର ଚାଉଳ ସିମେଇ ମିଶିଗଲାଣି। ତ ଏବେ ମୁଁ ସେଥିରେ କିଛି କାଜୁ ଆଉ କିଛି ବାଦାମକୁ ଭାଜି ପ୍ରଥମରୁ ରଖିଥିଲି, ତାକୁ ପକାଇ ଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ଦେବା। କାଜୁ ବାଦାମ ପକାଇ ଖାଇଲେ ତାର ଗୋଟେ ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ଏଥିରେ ଦେଖନ୍ତୁ, ଗୋଟେ ସିକ୍ରେଟ୍ ଜିନିଷ ମୁଁ ମିଶାଇଛି, ମ୍ୟାଗି ମ୍ୟାଜିକ୍ ମସଲା। ଏଥିରୁ ମଧ୍ୟ ଟିକେ ମିଶାଇ ତାକୁ ଗୋଳାଇ ନେବେ, ଯାହାଦ୍ୱାରା ଏହାର ଟେଷ୍ଟ ବହୁତ ସୁନ୍ଦର ହୋଇଥାଏ। ଯଦି ଆପଣମାନେ ପସନ୍ଦ କରୁନାହାନ୍ତି ତ ତାକୁ ସ୍କିପ୍ କରିପାରିବେ, କିନ୍ତୁ ଏମିତିରେ ତ ପିଲାମାନେ ମ୍ୟାଗି ଖାଇବା ପାଇଁକି ବହୁତ ପସନ୍ଦ କରନ୍ତି। ତ ତାର ମସଲା ଟିକେ ଯଦି ପକାଇଦେବା, ପିଲାମାନେ ଖୁସିରେ ଖାଇନେବେ। ତ ଏବେ ମୁଁ ଉପରେ ଟିକେ ଧନିଆ ପତ୍ର ପକାଇ ନେଉଛି ଆଉ ତାକୁ ଭଲ ଭାବରେ ଗୋଳାଇ ନେଉଛି। ତ ଏବେ ଦେଖନ୍ତୁ, ମୁଁ ଏବେ ତାକୁ 2 ମିନିଟ୍ ଖଣ୍ଡେ ଘୋଡ଼ାଇ ନେଉଛି। ଏବେ ଦେଖନ୍ତୁ, ବାମ୍ଫ ଆସିଗଲାଣି। ତ ଏବେ ମୁଁ ଏହାକୁ ଆଉ ଟିକେ ମିଶାଇ ଦେଉଛି। ପରଫେକ୍ଟ ଚାଉଳ ସିମେଇଆ ଆମର ରେଡ଼ି ହୋଇଗଲାଣି। ତ ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ୍ୟାମେରା ପାଖକୁ ନେଇ ମୁଁ ଆପଣମାନଙ୍କୁ ଦେଖାଉଛି ସିମେଇ ଗୁଡ଼ିକ କେତେ ସୁନ୍ଦର ଗୋଟି ଗୋଟି କରି ହୋଇଛି, ଆପଣମାନେ ଦେଖିପାରୁଛନ୍ତି। ଏଇ ଦେଖନ୍ତୁ, ପୁରା ପାଖକୁ ନେଇ ଆପଣଙ୍କୁ ଦେଖାଉଛି। ଏବେ ମୁଁ ଆପଣଙ୍କୁ ପ୍ଲେଟ୍ରେ କାଢ଼ି ଦେଖାଉଛି। ଏହାର ଦେଖିପାରୁଛନ୍ତି କେମିତି ସୁନ୍ଦର ଭାବରେ ବନିକି ରେଡ଼ି ହୋଇଗଲା। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ବନାନ୍ତୁ। ଦେଖନ୍ତୁ, ମୁଁ ଏଥିରୁ ଟିକେ ନେଇ ଖାଇ ଆପଣମାନଙ୍କୁ କହୁଛି କେମିତି ହୋଇଛି। ତ ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ଏଇଭଳି ଭାବରେ ଏଇ ରେସିପିଟିକୁ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯିଏ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ ଆଉ ଗୋଟେ ରେସିପି ସହିତ। ରହୁଛି, ନମସ୍କାର।